ସ୍କୁଲ ବ୍ୟାଗ୍ରେ ଗଞ୍ଜେଇ ନେଉଥିବା ବେଳେ ଧରିଲା ଜିଆର୍ପି ପୋଲିସ। ରାଉରକେଲା ରେଳବାଇ ଷ୍ଟେସନରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ସମ୍ବଲପୁରରୁ ଦିଲ୍ଲୀକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ଜିଆର୍ପି ପୋଲିସ। ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ।
କେତେ କେଜି ଅଛି ଜଣାପଡ଼ିବ, ଯାହାହେଲେ ବି ଏବଭ 60 କେଜି ଉପରେ।
କୋଉଠୁ ଆସୁଥିଲା, କୁଆଡ଼େ ଯିବାର ଥିଲା?
ହଁ, ସେଇଟା ସମ୍ବଲପୁରରୁ ତାଙ୍କର ବୁକିଂ ଥିଲା, ବଟ୍ ସେ ଦିଲ୍ଲୀ ଯିବାର ଥିଲା, କିନ୍ତୁ ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ତଥାପି ଆନୁମାନିକ ମୂଲ୍ୟ କେତେ ହେବ?
ସେଇଟା ୱେଟ୍ କଲା ପରେ ଜଣାପଡ଼ିବ।
କଟକ ଜିଲ୍ଲା ବାରଙ୍ଗ ବ୍ଲକ ନିକଟରୁ 1000 ଲିଟର ଦେଶୀ ମଦ ଜବତ କରାଯାଇଛି। ଦାମୀ ଗାଡ଼ି ସମେତ ଦୁଇ ଜଣଙ୍କୁ ଗିରଫ କଲେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ପ୍ରୀତମ ପଢ଼ିଆରୀ ଓ ମକର ରାଉତ ବୋଲି ଜଣାପଡ଼ିଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସୋର ଅଗରପଡ଼ା ରାସ୍ତାରେ ବର୍ତ୍ତମାନ ବର୍ତ୍ତନା ଛକ ନିକଟରୁ 2000 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ଡ୍ରାଇଭର ଗିରଫ ହୋଇଥିବା ବେଳେ ଜଣେ ଫେରାର ରହିଛନ୍ତି। ପିକଅପ୍ ଭ୍ୟାନ୍ ବିପୁଳ ପରିମାଣରେ ଦେଶୀ ମହୁଲି ମଦ ନେଇ କେନ୍ଦୁଝରରୁ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଧରିଥିଲା ଅବକାରୀ ବିଭାଗ। ମୋଟର ବାଇକ୍ ଚୋରି କରୁଥିବା ଦୁଇ ଭାଇଙ୍କୁ ଗିରଫ କଲା ରାଉରକେଲା ସେକ୍ଟର 7ର ଥାନା ପୋଲିସ। ଗିରଫ ଦୁଇ ଭାଇ ହେଉଛନ୍ତି ସେକ୍ଟର 6 ଏକତା ବ୍ଲକ ବସ୍ତିର କାର୍ତ୍ତିକ ନାଗ ଓ ଛୋଟୁ ନାଗ ବୋଲି ଜଣାପଡ଼ିଛି। ସେକ୍ଟର 7 ଥାନା ଅଞ୍ଚଳରୁ ଲକ୍ ଭାଙ୍ଗି ମୋଟର ବାଇକ୍ ଚୋରି କରୁଥିଲେ ଉଭୟ। ତେବେ ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ବରଗଡ଼ ସହରସ୍ଥିତ ଅଗ୍ରଗାମୀ ଯୁବକ ସଂଗଠନରେ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚାଷୀଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି ସଂଗଠନ। ସଂଗଠନର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ସରକାରୀ ବିଧି ବ୍ୟବସ୍ଥା ଅନୁସାରୁ ଠିକ ଭାବରେ କିଣା ବିକା ହେଇପାରବା, ତାର ପୂର୍ବରୁ ଆମେ ଗୋଟେ ପ୍ରେସମିଟ୍ କରିକରି ସରକାରଙ୍କୁ କହିବାର ଲାଗି ଚାହୁଁଛୁ ଯେ 3100 ଟଙ୍କା ସାଙ୍ଗେ ସାଙ୍ଗେ ଇ ବର୍ଷ ଯେନ୍ତା 69 ଟଙ୍କା ବୃଦ୍ଧି ହେଇଛେ, 69 ଟଙ୍କାକେ ବୃଦ୍ଧି କରାଯାଉ। ଦ୍ୱିତୀୟ କଥା ହଉଛି, ଯେନ୍ ଧାନ ଆମେ ନେଇକରି ମଣ୍ଡିକେ ଯାଉଛୁ, 48 ଘଣ୍ଟା ଭିତରେ କିଣା ବିକା ବ୍ୟବସ୍ଥା କରୁନ୍।
ମାନସିକ ଅନଗ୍ରସର ନାବାଳକଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ସ୍ଥାପନ ଅଭିଯୋଗରେ ଦୋଷୀକୁ 4 ବର୍ଷ ସଶ୍ରମ କାରାଦଣ୍ଡ। ଗଣେଶ ମୁଣ୍ଡାଙ୍କୁ କାରାଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ଏଡିଜେ କୋର୍ଟ। ଏହା ସହିତ 2000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି କୋର୍ଟ। 2022 ଫେବୃଆରୀ ମାସରେ ବଡ଼ବିଲ ଥାନା ଅଞ୍ଚଳରେ ଘଟିଥିଲା ଏଭଳି ଏକ ଜଘନ୍ୟ ଘଟଣା।
ଯେ ମୁଦାଲା ତାକୁ ନେଇକି ମକରଘାଟ ପାଖରେ ତା ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଲା, ତାକୁ ଧମକ ଦେଲା ଏବଂ ତା ସାଙ୍ଗ ଦେଖିବାରୁ ମାରିବାକୁ ଦୌଡ଼େଇଲା। ଏଗୁଡ଼ା ସବୁ କହିବା ପରେ ଆଈ ଶୁଣିଲା। ଶୁଣି ସାରିକି ତାଙ୍କ ସାହିରେ ଗାଁର ଭଦ୍ରଲୋକଙ୍କୁ ଗୋଟେ ସବୁ କହିଲା। ସେମାନେ ଗୋଟେ ମିଟିଂ କଲେ। ମିଟିଂରେ ମୁଦାଲା ଧମକ ଦେଲା। ଧମକ ଦେବାରୁ ତା ଆଈ ଏବଂ ଗାଁ ବାଲା ଯାଇକି ଥାନାରେ ଏତଲା ଦେଇଥିଲେ।
ବାଲେଶ୍ୱର ପୋଲିସ ପକ୍ଷରୁ ସାଇବର ସେଫ୍ଟି କ୍ୟାମ୍ପେନ୍ 2025 ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ମାନସ କୁମାର ଦତ୍ତ ଓ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର, ଏସ୍ପି ସବୁଜ ପତାକା ଦେଖାଇ ସାଇବର ସୁରକ୍ଷା ରଥର ଶୁଭାରମ୍ଭ କରିଥିଲେ।
ସାଇବର ଜନିତ ଯେତେ ସୁରକ୍ଷା ପଦ୍ଧତି ଅଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ସଚେତନତା କରାଇ ପାରିବୁ। ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏହାର ବହୁଳ ପ୍ରଚାର ପ୍ରସାର କରନ୍ତୁ ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଏହା ବି ନିବେଦନ କରିବି ଯେ ଆଜିର ଦିନରେ ସାଇବର ସୁରକ୍ଷା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ ଆମ ସମସ୍ତଙ୍କ ପାଖରେ। ତେଣୁ ଆମେ ସମସ୍ତେ ସାଇବର ସେଫ୍ ରହିବା, ଆମେ ସମସ୍ତେ ସଚେତନ ରହିବା।
ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଯୋଗ ଦେଇଥିଲେ। କିପରି ସାଧାରଣ ଲୋକ ସଚେତନ ରହିବେ, ସେ ନେଇ ମତ ଦେଇଥିଲେ ଜିଲ୍ଲାପାଳ। ଏହି ଅବସରରେ ଦସ୍ତଖତ ଅଭିଯାନ ସହିତ ଅତିଥି ସାଇବର ସୁରକ୍ଷା ଉପରେ ମତ ଦେଇଥିଲେ। ଝାରସୁଗୁଡ଼ା ସଦର ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ତେବେ କବରସ୍ଥାନପଡ଼ା ଅଞ୍ଚଳରୁ 9.60 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି। ତିନି ମହିଳାଙ୍କ ସମେତ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହା ସହିତ 80 ଖଣ୍ଡ ପ୍ଲାଷ୍ଟିକ୍ ଛୋଟ ପାତ୍ର, ବ୍ରାଉନସୁଗର ପ୍ୟାକିଂ ପାଇଁ 95ଟି ଛୋଟ ରଙ୍ଗୀନ କାଗଜ ଖଣ୍ଡ, ନଗଦ 7470 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
Total 9.6 grams of brown sugar ଆମେ ଜବତ କଲୁ। ସୋ ଟୋଟାଲ ଚାରିଟା ଆକ୍ୟୁଜ୍ ଅଛନ୍ତି: କଲ୍ୟାଣୀ ଖଲିକ ଆଲିଆସ୍ ଡୁଗନି, ଆରତି ସୁନା, ହଲିମା ବେଗମ, ଶେଖ ଅଲତାଫ।
ଫ୍ଲାୟାସ୍କୁ ନେଇ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ସପକ୍ଷ ବିପକ୍ଷ ବାଦୀ। ପେଡେନ ବ୍ଲକ ଥୁଆପାଲିସ୍ଥିତ କପାବାରୀ ପଡ଼ିଆଠାରେ ପକାଯାଉଥିବା ଫ୍ଲାୟାସ୍ ଯୋଗୁଁ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ବିପକ୍ଷବାଦୀ। ସେପଟେ ପଡ଼ିଆର ଉନ୍ନତିକରଣ ପାଇଁ ଫ୍ଲାୟାସ୍ ପକାଯାଉ ବୋଲି କହିଛନ୍ତି ସପକ୍ଷବାଦୀ।
ଖୁଞ୍ଚୁ ବୋଲସନ୍, ଖୁଞ୍ଚୁ ବୋଲସନ୍ ଆଉ ଆନନ୍ଦ ବେହେରା, ଏମାନେ ସେନୁ ଦାଦା ବଟି ମାଗୁଥିଲେ ଆର୍ ସେ କାମକେ ବନ୍ଦ କରିଦେଇଛନ୍। ଆର୍ ଲେଡ଼ିଜ୍ ଗୋଟେ ଯାଇଥିଲେ, ତାଙ୍କର ସାଙ୍ଗେ ଆମେ ମୁଖିଆ ଗ୍ରୁପ୍ର ପ୍ରେସିଡେଣ୍ଟ ବୋଲି କହିଲେ, ଆରୁ 50,000 ଟଙ୍କା ଆମକୁ ଦିଅ ବୋଲି କହିଲେ। ତିଲୋତ୍ତମା ଭୋଇ ତାକର୍ ନାଁ।
ଆପ୍ଲିକେସନ୍ ଦେଲା ପରେ କିନ୍ତୁ ସେ ଜିନିଷଟା ଉଠାଯାଉ ବୋଲିକରି ତିନିଥର ହେଲାନ ଆମେ ତାମାନେ ଆପ୍ଲିକେସନ୍ ଦେଇଛୁ କଲେକ୍ଟର ମହୋଦୟକୁ, କିନ୍ତୁ ସେ ଉପରେ କୌଣସି ଆକ୍ସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ନେଇ ନିଆ ହୁଏ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମୋଲାଭଞ୍ଜାର ମଦନ ମୋହନ ଗୋଶାଳାରେ ଗୋଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ଶତାଧିକ ଲୋକ ଗୋମାତାକୁ ଦର୍ଶନ କରିବା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଖୁଆଇଥିଲେ। ତେବେ ବିହାର ଆଇଆଇଟି ପ୍ରଫେସର ରଞ୍ଜନ କୁମାର ବେହେରାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଗୋଶାଳାରେ ଗୋଷ୍ଟମୀ ହୋମ ଯଜ୍ଞ କରାଯାଇଥିଲା। ଏହା ସହିତ ବହୁ ସାଧୁ ସନ୍ଥଙ୍କର ସମାଗମ ମଧ୍ୟ ହୋଇଥିଲା।
ସବୁ ଗୋପ ମିଶିକିରି ସେମାନେ ଗାଈ ଚରାଇବା ପାଇଁ ଯାଇଥିଲେ, ତେଣୁକରି ୟା ନାଁ ହେଲା ଗୋପାଷ୍ଟମୀ। ଆଉ ଓଡ଼ିଶାରେ କୁହନ୍ତି ଗୋଷ୍ଠାଷ୍ଟମୀ। ସେ ଗୋଟେ ସବୁ ଗୋପମାନେ ଏକଠା ହେଇକିରି ସେମାନେ ଗୋମାନଙ୍କୁ ଚରଣ କରିବା ପାଇଁ ନେଇଥିଲେ, ତେଣୁକରି ଦୁଇଟା ଆଗରେ କିଛି ଡିଫରେନ୍ସ ନାହିଁ। କିନ୍ତୁ ଆମର ଓଡ଼ିଶାରେ ଗୋଷ୍ଠାଷ୍ଟମୀ ଆକୁ ବହୁତ ବଡ଼ ପର୍ବରେ ପାଳନ କରାଯାଉଛି।
ଅନୁଗୁଳ ଜିଲ୍ଲାର ଅନ୍ତଲେସ୍ଥିତ ଶ୍ରୀ ଗୋପାଳ ଗୋଶାଳାରେ ଗୋପାଷ୍ଟମୀ ମେଳା ପାଳିତ ହୋଇଯାଇଛି। ତେବେ ଏଥିରେ ଗୋମାତା ପୂଜନ ସହିତ ଶ୍ରୀ ହନୁମାନ ଚାଳିଶା ପାଠ, କାମଧେନୁ ଯଜ୍ଞ, ପ୍ରଦର୍ଶନୀ ଓ ପ୍ରବଚନ ସଭା ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ତେବେ ଗୋପାଷ୍ଟମୀ ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ଅର୍ବାନାଇଜେସନ ବଢ଼ିବା ଦ୍ୱାରା ଗାଁ ଗହଳିରେ ଗୋପାଳନକୁ ଟିକେ ସମସ୍ତେ ଟିକେ ଅଣଦେଖା କରୁଛନ୍ତି। ଏହାଦ୍ୱାରା ବାର୍ତ୍ତା ଯିବ ସମସ୍ତଙ୍କର ଯେ ଆଜି ଗୋପାଳନ ଆମର ମଣିଷ ସମାଜରେ ମଣିଷ ପାଇଁ ଯେମିତି ପଶୁ ଜୀବଜନ୍ତୁର ସମାନ ସମତୁଲ ଭିତରେ ରହିବା ଦରକାର, ସେମିତି ଗୋପାଳନକୁ ମଧ୍ୟ ସେମିତି ଉତ୍ସାହର ସହିତ ଆଜି ଏଠି ପାଳନ କରାଯାଉଛି। ବହୁତ ଭଲ ଲାଗୁଛି ଏଠି।
ପୁରୀରେ ଥିବା ଗୋବିନ୍ଦ ଗୋଧାମ ଗୋଶାଳାରେ ପବିତ୍ର ଗୋପାଷ୍ଟମୀ ପାଳିତ ହୋଇଛି। ଏହି ଅବସରରେ ଗୋଶାଳାରେ ଥିବା 500ରୁ ଅଧିକ ଗୋମାତାଙ୍କର ପୂଜା ବନ୍ଦନା କରାଯିବା ସହିତ ନାମ ସଂକୀର୍ତ୍ତନ କରାଯାଇଥିଲା।
ସେ ଗୋଶାଲା ଆମ ପାଖେ ନାହିଁ ବୋଲି ଆମେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛୁ। ତେଣୁ ପ୍ରତ୍ୟେକ ତା ଗୋମୟ ଏବଂ ଆମର ପଞ୍ଚାମୃତ ପଞ୍ଚଗବ୍ୟରେ ଆମେ ସମସ୍ତେ ଶୁଦ୍ଧ ହେଉଥିଲେ। ଦେବତାମାନଙ୍କର କାର୍ଯ୍ୟ ମଧ୍ୟ ଏଥିରେ ହେଉଥିଲା, ଦେବତାମାନେ ସନ୍ତୁଷ୍ଟ ହେଉଥିଲେ, ଆମେମାନେ ସମସ୍ତେ ସେଥିରେ ଆନନ୍ଦିତ ହେଉଥିଲେ ଏବଂ ଆମର ସମସ୍ତ ରୋଗମୁକ୍ତ ହେଉଥିଲେ। ତେଣୁ ଆଜିର ଏଇ ଦିନ ଆମକୁ ମନେ ପକାଇ ଦେଉଛି, ଆମେ ସଂକଳ୍ପିତ ହେବା ଯେ ଆଜି ଆମେ ସମସ୍ତେ ଗୋ ସେବା କରିବା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କେଆରବାଙ୍କ ପଞ୍ଚାୟତ ହାଇସ୍କୁଲଠାରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ 20ଟି କ୍ଲଷ୍ଟରରୁ ଆସିଥିବା ପ୍ରତିଯୋଗୀଙ୍କ ମଧ୍ୟରେ ତର୍କ, ପ୍ରବନ୍ଧ, ଚିତ୍ରାଙ୍କନ, ହସ୍ତାକ୍ଷର, ସଙ୍ଗୀତ, କୁଇଜ୍ ଓ ନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବୌଦ୍ଧ ବ୍ଲକ ମନମୁଣ୍ଡା ଥାନା ପକ୍ଷରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ପାଳିତ। ଏହି ଅବସରରେ ମନମୁଣ୍ଡା ପୋଲିସ ପକ୍ଷରୁ ଅନୁଷ୍ଠିତ ଗଣଦୌଡ଼ରେ ସାମିଲ ହୋଇଥିଲେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ। ତେବେ ମନମୁଣ୍ଡା ଗାନ୍ଧୀ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ହୋଇଥିଲା ଗଣଦୌଡ଼। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ଏକତା ଉଦ୍ଦେଶ୍ୟରେ ଗଣଦୌଡ଼ ଅନୁଗୁଳ ଷ୍ଟାଡିୟମରୁ ମାରାଥନ ବାହାରି ସହର ପରିକ୍ରମା କରିଥିଲେ। ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ବିଜେପି କର୍ମକର୍ତ୍ତା ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆଜି ସାରା ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ଏକତା ଦୌଡ଼ ଆରମ୍ଭ ହୋଇଛି।
ଝାରସୁଗୁଡ଼ାରେ ଜିଲ୍ଲାସ୍ତରୀୟ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରରେ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକତା ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଝାରସୁଗୁଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଆଜି ରାଷ୍ଟ୍ରୀୟ ଏକତା ଦିବସ, ନ୍ୟାସନାଲ ୟୁନିଟି ଡେ ପାଇଁ ଆମେ ଗୋଟେ ମାର୍ଚ୍ଚ ଆମେ କରିଥିଲୁ, ୟୁନିଟି ରନ୍ ଆମେ କରିଥିଲୁ ଫ୍ରମ୍ ଗାନ୍ଧୀ ଚୌକ ଟୁ ମନମୋହନ ଫିଲ୍ଡ ପର୍ଯ୍ୟନ୍ତ। So we are collaborated with the district administration and Vikas school ସାଙ୍ଗରେ ଆମେ collaborate କରିକି ଭଲରେ ଆମେ ଅର୍ଗାନାଇଜ କରିଥିଲୁ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଅନୁଗୁଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅନୁଗୁଳ ଥାନାରୁ ମାରାଥନ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ବିଭିନ୍ନ ବର୍ଗର ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିଥିଲେ।
ଅନୁଗୁଳ ଜିଲ୍ଲା ପୁଲିସ ତରଫରୁ ଆମର 26 ଗୋଟି ପୁଲିସ ଷ୍ଟେସନ୍ସରେ ରନ୍ ଫର୍ ୟୁନିଟି ଅର୍ଗାନାଇଜ୍ କରାହେଇଥିଲା। ସେହି କ୍ରମରେ ଆଜି ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ମଧ୍ୟ ଆମର ସବୁ senior officers, including additional SP, DSPs, inspectors ମାନଙ୍କୁ ନେଇକି ଏବଂ 100ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ୍କୁ ନେଇକି ଆମେ ଗୋଟେ ରନ୍ ଫର୍ ୟୁନିଟି ଅର୍ଗାନାଇଜ୍ କରିଥିଲୁ।
ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ସମ୍ବଲପୁର ଜିଲ୍ଲା ସ୍କୁଲରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ପ୍ରଶାସନିକ ଅଧିକାରୀ, ସ୍କୁଲ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଏହା ସହିତ ସମ୍ବଲପୁର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଏ ଅବସରରେ ୟୁନିଟି ରନ୍ ସବୁ ଜାଗାରେ ଆୟୋଜିତ ହେଇଛି। ସମ୍ବଲପୁରରେ ମଧ୍ୟ ତାର ଆୟୋଜନ ହେଇଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଆତ୍ମନିର୍ଭର ଭାରତ। ତ ୟାକୁ ନେଇକି ଆଜି ଏ ରନ୍ ହେଇଛି।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ପୋଲିସ ପକ୍ଷରୁ ଗଣଦୌଡ଼ ଅନୁଷ୍ଠିତ। ଏହି ଅବସରରେ ବୈଦେଶ୍ୱର ମହାବିଦ୍ୟାଳୟଠାରୁ ବିଦ୍ୟାରତ୍ନ ଛକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଦେବଗଡ଼ରେ ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ଏହି ଗଣଦୌଡ଼ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କ ସମେତ ବୁଦ୍ଧିଜୀବୀ, ସମାଜସେବୀ, ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇଥିଲେ।
ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅନୁସାରେ ଏକତା ଦୌଡ଼ ଦେବଗଡ଼ରେ ଅନୁଷ୍ଠିତ ହୋଇଥିଲା ଏବଂ ଏକତା ଦୌଡ଼ରେ ସବୁ ଛାତ୍ରଛାତ୍ରୀ, NSS volunteers ଏବଂ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ।
ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ ଫର୍ ୟୁନିଟ୍ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ ହୋଇଥିଲା ଗଣଦୌଡ଼କୁ ଜିଲ୍ଲାପାଳ ଏସ୍ପି ଶୁଭାରମ୍ଭ କରିଥିଲେ। ଏଥିରେ ସମସ୍ତ ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ, ଜନପ୍ରତିନିଧି, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତେବେ ରାଇରଙ୍ଗପୁରଠାରେ ମଧ୍ୟ ଏଭଳି ଗଣଦୌଡ଼ ଆୟୋଜିତ ହୋଇଛି।
ଆଜି ଗୋଟେ ମାରାଥନ ହେଉଛି ଆଉ ସେଇଟା ବେସିକାଲି ଆମର 150th birth anniversary Sardar Vallabhbhai ପଟେଲଙ୍କର ଜୟନ୍ତୀ ଉପଲକ୍ଷେ ହେଉଛି।
ଆଜି ଆମର ये जो ୟୁନିଟି ରନ୍ ଆମର ସବୁ ଥାନା ଇଲାକାରେ, ପୋଲିସ ଷ୍ଟେସନ ଇଲାକାରେ ଏଇଟା ପ୍ଲାନ୍ କରାହେଇଛି।
ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ କଟକ ସହରାଞ୍ଚଳ ପୋଲିସ ପକ୍ଷରୁ ଗଣଦୌଡ଼ ଆୟୋଜନ କରାଯାଇଛି। ତେବେ ବାରବାଟୀ ଷ୍ଟାଡିୟମ ହଟ୍ସ ଗେଟ୍ ନିକଟରୁ ଗଣଦୌଡ଼ ବାହାରି ଗଡ଼ଗଡ଼ିଆ ମନ୍ଦିର ରାସ୍ତା ହୋଇ ହଟ୍ସ ଗେଟ୍ଠାରେ ପହଞ୍ଚିଥିଲା। ତେବେ ନିଜେ ଡିସିପି ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଥିବା ପ୍ରତିଯୋଗୀମାନଙ୍କୁ ଡିସିପି ପୁରସ୍କୃତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସଞ୍ଚୟ ଓ ଆର୍ଥିକ ବିଭାଗ ସେବା ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ବିଶ୍ୱ ମିତବ୍ୟୟିତା ଦିବସ ପାଳିତ ହୋଇଛି। ତେବେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ସମସ୍ତ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ଉପସ୍ଥିତ ରହିଥିଲେ। ନିଖୋଜ ହେବାର 2-3 ଦିନ ବିତି ଯାଇଥିଲେ ମଧ୍ୟ ମିଳୁନି ନିଖୋଜ ମହିଳାଙ୍କର ପତ୍ତା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବିରିକୋଟ ଗାଁ ନିକଟର ନାଳରେ ଭାସି ଯାଇଥିଲେ ସ୍ଥାନୀୟ ଅଞ୍ଚଳର ଅମ୍ବି ନାୟକ। ତେବେ ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲେ ମଧ୍ୟ ଏଯାଏ କୌଣସି ସନ୍ଧାନ ମିଳିପାରୁନି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ପକ୍ଷରୁ ଅପରେସନ ଗ୍ରୀନ୍ କ୍ଲିନ୍ ଲମସରୀ ପଞ୍ଚାୟତ ବଡ଼ଝାମୁଣ୍ଡା ଗାଁ ପାଖ ଜଙ୍ଗଲରେ 51 ଏକର ଜଙ୍ଗଲ ଜମିରେ 51,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ କଣ୍ଟାମାଳ ପୋଲିସ ଟିମ୍ ପହଞ୍ଚି ଗଞ୍ଜେଇ ଗଛ କାଟିବା ସହିତ ପୋଡ଼ି ନଷ୍ଟ କରିଛି। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ। ପାରାଦୀପ ଜଟାଧର ମୁହାଣ ବାଲିଯାତ୍ରାରେ ଲାଗିଲା ରୋକ। ଚଳିତ ବର୍ଷ 163 ଧାରା ଲାଗୁ କଲା ଜିଲ୍ଲା ପ୍ରଶାସନ। ଗତ 2 ବର୍ଷ ହେଲା ଏହି ବାଲିଯାତ୍ରା ଆୟୋଜନକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିବାଦ ଦେଖାଦେଇଛି। ତେବେ ଦୁଇ ଗୋଷ୍ଠୀଙ୍କ ବିବାଦରୁ ଜିଲ୍ଲା ପ୍ରଶାସନ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ 163 ଧାରା ଜାରି କରିଛି। ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ 17 ଖଣ୍ଡ ମୌଜାର ଗ୍ରାମବାସୀ ଓ ଗୁଡୁପାଙ୍ଗି ଗାଁ ଗ୍ରାମବାସୀଙ୍କ ମଧ୍ୟରେ ଶାନ୍ତି ବୈଠକ ଅନୁଷ୍ଠିତ। ତେବେ ସଦର ଥାନାର ବଳଭଦ୍ରପୁରରୁ ଢିମପାଳ ରାସ୍ତା ପାଇଁ 8 ବର୍ଷ ପୂର୍ବେ ଦୁଇ ମୌଜା ମଧ୍ୟରେ ହୋଇଥିବା ବିବାଦକୁ ନେଇ ବୈଠକରେ ଆଲୋଚନା କରାଯାଇଛି। କିଛିଦିନ ପରେ ଗାଁ ସମସ୍ୟାର ସମାଧାନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆମେ ଆଜି ଲେଖିକି ଦେଇଦେବୁ ଏଠି, ଆମେ 4 ଜଣ ଯାହା କହିବୁ 17 ଖଣ୍ଡ ଗାଁ ମାନିବେ, ଏଇ ସମସ୍ୟା ସମାଧାନ ହେଇଯାଉ। ତେଣୁ ଏଇ ପ୍ରତିଶ୍ରୁତି ଆମେ ଆମ ପଟୁ ଦେଇଛୁ।
ତମାଖୁମୁକ୍ତ ଅଭିଯାନ ପାଇଁ ସୁବର୍ଣ୍ଣପୁରରେ ଜିଲ୍ଲାସ୍ତରୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆରକ୍ଷୀ ଅଧୀକ୍ଷକ, ସୁବର୍ଣ୍ଣପୁର ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅବସରରେ ଜିଲ୍ଲାପାଳ ଉପସ୍ଥିତ ରହି ଲୋକଙ୍କୁ ତମାଖୁ ସେବନ ନ କରିବା ପାଇଁ ଶପଥ ପାଠ କରାଇଥିଲେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଆର୍ଥିକ ସେବା ପଞ୍ଚାୟତ ବିଭାଗ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଶ୍ୱ ମିତବ୍ୟୟିତା ଦିବସ ପାଳନ କରାଯାଇଛି। ସଭାରେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ପ୍ରୋତ୍ସାହନ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବକ୍ତୃତା, ଚିତ୍ରାଙ୍କନ ଏବଂ କୁଇଜ୍ରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ତାର ଉଦ୍ଦେଶ୍ୟ କ'ଣ ଅଛି, ସଞ୍ଚୟ କଲେ ଭବିଷ୍ୟତ କେମିତି ସୁରକ୍ଷିତ ହେବ, ତାଙ୍କର ଆବଶ୍ୟକତା କେମିତି ପୂରଣ କରିହେବ, ତାକୁ ନେଇକି ସମସ୍ତଙ୍କୁ ସଚେତନ କରାଗଲା।
ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ବଙ୍ଗୋମୁଣ୍ଡା ପୋଲିସ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଛି। ମାରାଥନ ଆମ୍ବେଦକର ଛକ ନିକଟରୁ ଆରମ୍ଭ ହୋଇ ପେଟ୍ରୋଲ ପମ୍ପ ନିକଟରେ ଶେଷ ହୋଇଥିଲା। ଏଥିରେ ବଙ୍ଗୋମୁଣ୍ଡା ଉପାଧ୍ୟକ୍ଷ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଗୋଟା ଜନସାଧାରଣ, ପ୍ରେସ୍ ମିଡ଼ିଆ ଏବଂ ସମସ୍ତ ଅନୁଷ୍ଠାନକୁ ନେଇକି, ଛାତ୍ରଛାତ୍ରୀକୁ ନେଇକି ରାଷ୍ଟ୍ରୀୟ ଏକତା ଦିବସ ପାଳନ କରବାର୍ ଲାଗି, 2047 ତକ୍ ଭାରତକେ ଗୋଟେ ବିକଶିତ ରାଷ୍ଟ୍ର ଗଠନ କରବାର୍ ଲାଗି ଆମର ଏକ ରାଷ୍ଟ୍ର ଆତ୍ମନିର୍ଭର ରାଷ୍ଟ୍ର ହିସାବର ଥିମ୍କେ ନେଇକରି ଆମେ ଗୋଟେ ରନ୍ର ଆୟୋଜନ କରିଥିଲୁ, ରନ୍ ଫର୍ ୟୁନିଟି।
ଜାତୀୟ ଏକତା ଦିବସରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ପୋଲିସର ଗଣଦୌଡ଼ କାର୍ଯ୍ୟକ୍ରମରେ ଝାରପୋଖରିଆ ପୋଲିସ କର୍ମଚାରୀ ଏବଂ ସୀମାନ୍ତ ମହାବିଦ୍ୟାଳୟର ପ୍ରିନ୍ସିପାଲ, ପ୍ରାଧ୍ୟାପକ, ଏନ୍ଏସି ଅଧିକାରୀ, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଣଦୌଡ଼ ପରେ ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା।
ଏକ ଗଣଦୌଡ଼ର ଆୟୋଜନ ହେଇଥିଲା, ଯେଉଁଥିରେ ଆମ ସୀମାନ୍ତ ମହାବିଦ୍ୟାଳୟର 90ରୁ 100 ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏନ୍ଏସ୍ଏସ୍ ବିଭାଗ ହଉ, ଏନ୍ସିସି ବିଭାଗ ହଉ ବା ୱାଇଆର୍ସି ବିଭାଗର ସମସ୍ତ ବିଭାଗର ଛାତ୍ରଛାତ୍ରୀମାନେ ଆଜି ଜାତୀୟ ଏକତା ଦିବସ ଉପଲକ୍ଷେ ଗଣଦୌଡ଼ରେ ସାମିଲ ହେଇଥିଲେ।
ଥାନାରୁ ସକାଳ 7ଟା ଭିତରେ ଆମର ଏଇ ଗଣଦୌଡ଼ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 3ରୁ 4 କିଲୋମିଟର ଯିବା ପରେ ପିଲାମାନେ ପୁଣି ଅଂଶୀଦାରମାନେ ପୁଣି ଥାନାକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ସୁନ୍ଦରଗଡ଼ ସହରର ରାଣୀ ବଗିଚାରେ ଗୀତା ଯଜ୍ଞ ତଥା ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମନରେ ଶାନ୍ତି, ସମାଜରେ ସମ୍ମିଳନ ଓ ସହରରେ ସୁଖ ସମୃଦ୍ଧି ସ୍ଥାପନ କରିବା।
ବିଭିନ୍ନ ଅଘଟଣ ଗୁଡ଼ା ହେଉଛେ, ଅପମୃତ୍ୟୁ ଗୁଡ଼ା ହେଉଛେ, ଯେନ୍ଥିଲାଗି ଆମେ ପଡ଼ାବାସୀ ବସିକିରି ଡିସାଇଡ଼୍ କଲୁ ଯେ ଗୋଟେ ଯଜ୍ଞ କର୍ମା।
ଏଇ ସୁନ୍ଦରଗଡ଼ ତଥା ରାଣୀ ବଗିଚା ତଥା ସମଗ୍ର ଆମର ସୁନ୍ଦରଗଡ଼ର କଲ୍ୟାଣ ପାଇଁ ଏଇଟା ଗୋଟେ ବିଶ୍ୱ ଶାନ୍ତି ଯଜ୍ଞ।
ଏ ବର୍ଷ ଯାହା ହଉ ଗ୍ରାମବାସୀଙ୍କ ପ୍ରଭୁଙ୍କ ଆଶୀର୍ବାଦରେ ଶାନ୍ତି ଯଜ୍ଞ ହେଉଛି। ରାଣୀ ବଗିଚା ତଥା ସୁନ୍ଦରଗଡ଼ର ମଙ୍ଗଳ କାମନା ପାଇଁ ଏହି ଶାନ୍ତି ଯଜ୍ଞଟା ହେଉଛି।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଡ଼ବରିସାଙ୍ଗଠାରେ ବିଶ୍ୱ ଭାରତୀ କୃଷକ କଲ୍ୟାଣ ବାହିନୀର ଗୋଷ୍ଠୀଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧି, ସମାଜସେବୀ, ଚାଷୀ ଏବଂ ବହୁ ମହିଳା ଯୋଗଦେଇ ଗୋପୂଜନ କରିଥିଲେ। ଏହା ସହିତ ସ୍ୱପ୍ନେଶ୍ୱର ସ୍ୱାମୀ କୃଷକ କଲ୍ୟାଣ ପରିଷଦକୁ ଉଦ୍ଘାଟନ କରିଥିଲେ ଅତିଥିମାନେ। ଶେଷରେ କୃଷକ ଏବଂ ଗୋପାଳନକୁ ସମ୍ମାନିତ କରାଯାଇଥିଲା।
କୃଷ୍ଣ, କୃଷି, କୃଷକ ଏହି ତ୍ରିବେଣୀ ସଙ୍ଗମର ଏଇ ହେଉଛି କାର୍ଯ୍ୟକ୍ରମ। କାହିଁକି ଯେଉଁ ଦେଶରେ ଗୋମାତା ସୁରକ୍ଷିତ ନୁହନ୍ତି, ସେ ଦେଶ ବି ମଧ୍ୟ ସୁରକ୍ଷିତ ନୁହଁ, ସେ ରାଷ୍ଟ୍ର ମଧ୍ୟ ସୁରକ୍ଷିତ ନୁହଁ, ସେ ଅଞ୍ଚଳ ମଧ୍ୟ ସୁରକ୍ଷିତ ନୁହଁ।
କନ୍ଧମାଳ ଜି ଉଦୟଗିରି ପୋଲିସ ପକ୍ଷରୁ ପାଳିତ ହୋଇଯାଇଛି ରାଷ୍ଟ୍ରୀୟ ଏକତା ଦିବସ। ଏହି ଅବସରରେ ଅନୁଷ୍ଠିତ ରାଲିରେ ପୋଲିସଙ୍କ ସହିତ କଲେଜ ଛାତ୍ର ଏବଂ ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିଲେ। ଏହି ରାଲି ଜି ଉଦୟଗିରି ପୋଷ୍ଟ ଅଫିସ ଛକରୁ ବାହାରି ଗାନ୍ଧୀ ଛକ, ବରାଳିନୀ ବଜାର ଏବଂ ମହାଗୁଡ଼ା ସାହି, ବଡ଼ ସାହି, ବନ୍ଧଛକ ହୋଇ ଜବାହର ଉଚ୍ଚ ବିଦ୍ୟାଳୟ ଖଲିପଡ଼ିଆରେ ଶେଷ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବିଶ୍ୱ ମିତବ୍ୟୟିତା ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଏବଂ ଡାକ ନିରୀକ୍ଷକ ଡାକ ବିଭାଗର ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନା ବିଷୟରେ ଉପସ୍ଥିତ ରହି ସମସ୍ତଙ୍କୁ ଅବଗତ କରାଇଥିଲେ। କଟକ ସହରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି ଏକତା ପାଇଁ ଗଣଦୌଡ଼। ତେବେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ନିକଟରୁ ହୋଇଥିବା ଗଣଦୌଡ଼ରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ସ୍ପୋର୍ଟସ ହଷ୍ଟେଲର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ଗଣଦୌଡ଼ ବାରବାଟୀ ଜିଲ୍ଲା ପ୍ରବେଶ ପଥ ଦେଇ ଇଣ୍ଡୋର ଷ୍ଟାଡିୟମ ନିକଟରେ ପହଞ୍ଚିଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ନୟାଗଡ଼ ପୋଲିସ ପକ୍ଷରୁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ନୟାଗଡ଼ ପୁରୁଣା ସହର ଜଗନ୍ନାଥ ମନ୍ଦିରରୁ ଗଣଦୌଡ଼ ଆରମ୍ଭ ହୋଇ ଗୋଲେଇ ଛକ ପର୍ଯ୍ୟନ୍ତ ଆସିଥିଲା। ଏଥିରେ ନୟାଗଡ଼ ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଟାଉନ ଥାନା ଆଇଆଇସି ଏବଂ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ପକ୍ଷରୁ ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ମହୋତ୍ସବ ପଡ଼ିଆଠାରୁ ଥାନା ପର୍ଯ୍ୟନ୍ତ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ଧର୍ମଶାଳା ଥାନା ଅଧିକାରୀ ରଞ୍ଜନ କୁମାର ମାଝୀଙ୍କ ସହିତ ଥାନାର ସମସ୍ତ ପୋଲିସ କର୍ମଚାରୀ ଓ ଫିଜିକାଲ ଏକାଡେମୀର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ଆଜି ହେଉଛି ଆମର ନ୍ୟାସନାଲ ୟୁନିଟ୍ ଡେ, ରାଷ୍ଟ୍ରୀୟ ଏକତା ଦିବସ, ଯାହାକି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଇ ଆମର ଭାରତବର୍ଷର ଏଇ ଯେଉଁ ଏକତା ଆଉ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆଜି ଦିନଟିକୁ ଆମେ ପାଳନ କରୁଛୁ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସ ତରଫରୁ ରନ୍ ଫର୍ ୟୁନିଟ୍ ପାଳନ କରାଯାଇଛି। ଏହି ଅବସରରେ ଏକତା ପାଇଁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ପାଟଣାଗଡ଼ ପୋଲିସ, ଜନସାଧାରଣ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ନ୍ୟାସନାଲ ୟୁନିଟି ଡେ ପୋଲିସ ତରଫରୁ ଅବଜର୍ଭ ହେଇଛି। ସେଥିରେ ଗୋଟେ ଆମେ ସରସ୍ୱତୀ ଶିଶୁ ମନ୍ଦିରରୁ ବାହାରିକିରି ତାଙ୍କର ଛାତ୍ର ଏବଂ ଅଭିଭାବକ ଯେଉଁ ଟିଚର୍ସ ଗୁଡ଼ାକ ମିଶିକିରି ଗୋଟେ ର୍ୟାଲି କରାହେଇଥିଲା। ସେ ସରସ୍ୱତୀ ଶିଶୁ ମନ୍ଦିର ଠାରୁ ବାହାରିକିରି ରାମଜୀ ଛକ ଦେଇକିରି ପାଟନାଗଡ଼ ଜବାହର କଲେଜ ଛକ ପର୍ଯ୍ୟନ୍ତ, ଆଉ ସେମାନେ ପୁଣି ଥାନା ପାଖକୁ ଆସିବେ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଅବସରରେ ବାରଙ୍ଗ ଥାନା ପୋଲିସ ପକ୍ଷରୁ ଗଣଦୌଡ଼ ଆୟୋଜନ କରାଯାଇଥିଲା। ତ୍ରିଶୁଳିଆ ଛକରୁ ଗଣଦୌଡ଼ ଆରମ୍ଭ କରାଯାଇ ବାରଙ୍ଗ ଥାନା ପର୍ଯ୍ୟନ୍ତ ଆସିଥିଲା। ଏସ୍ପି ଅମିତାଭ ମହାପାତ୍ର ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ତେବେ ବିଜେତାଙ୍କୁ ପୋଲିସ ପକ୍ଷରୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ଏଥିରେ ସମସ୍ତ ଯୁବବର୍ଗ ଏବଂ ବୁଦ୍ଧିଜୀବୀମାନଙ୍କୁ, ସମସ୍ତ ବର୍ଗର, ସମାଜର ସମସ୍ତ ବର୍ଗର ଲୋକମାନଙ୍କୁ ସାମିଲ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ଦେଶରେ ଆମର ରାଷ୍ଟ୍ରୀୟ ଏକତାକୁ ବଜାୟ ରଖିବା ଏବଂ ସମସ୍ତ ରାଷ୍ଟ୍ରୀୟ ଏକତାର ଭାବନାକୁ ଉଜ୍ଜୀବିତ କରି ରଖିବା, ସେଥିପାଇଁ ଏ ଗଣଦୌଡ଼ର ଆୟୋଜନ କରାଯାଇଥିଲା।
ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ତ୍ୟାଗ ଓ ବଳିଦାନକୁ ମନେ ପକାଇବା ପାଇଁ ଆମେ ଆଜି ରାଷ୍ଟ୍ରୀୟ ଏକତା ଦିବସ ପାଳନ କରୁଛେ।
ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କର୍ମଦା ପୋଲିସ ପକ୍ଷରୁ ଆୟୋଜିତ ହୋଇଛି ଗଣଦୌଡ଼। ଏଥିରେ ଜଳେଶ୍ୱର ଏସ୍ଡିପିଓ, ପୋଲିସ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ସାମିଲ ହୋଇଥିଲେ। ସେହିପରି କର୍ମଦାରେ ମଧ୍ୟ ପୋଲିସ ଓ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଗଣଦୌଡ଼ କରିଥିଲେ।
ଏହାର ବାର୍ତ୍ତା ହେଉଛି, ଏ ସମାଜକୁ ଯୁବଶକ୍ତିମାନେ ନିଶାମୁକ୍ତ ହୋଇ ଏ ସମାଜକୁ କେମିତି ଆଗେଇ ନେବେ ତଥା ରାଷ୍ଟ୍ରର ହିତ ପାଇଁ ସ୍ୱଚ୍ଛତା ଏବଂ ନିରପେକ୍ଷତା, ନିର୍ଭୀକତା ସହିତ ଆମେ କେମିତି ଏ ସମାଜକୁ ଗଢ଼ିପାରିବା, ମୁକ୍ତ ସମାଜ, ସ୍ୱଚ୍ଛ ସମାଜ କେମିତି ଗଠନ ହେଇପାରିବ, ସେହି ବାବଦରେ ଆଜି କମର୍ଦା ଥାନା ପକ୍ଷରୁ ଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି।
ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ଏକତା ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲାପାଳ ଏବଂ ଭଦ୍ରକ ଏସ୍ପି ପତାକା ଦେଖାଇ ଗଣଦୌଡ଼କୁ ଶୁଭାରମ୍ଭ କରିଥିଲେ। ଜିଲ୍ଲା ପୋଲିସ କାର୍ଯ୍ୟାଳୟରୁ ବାହାରି ଚରମ୍ପାସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ଗଣଦୌଡ଼। ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ।
ଜିଲ୍ଲା ପୁଲିସ ପ୍ରଶାସନ ତରଫରୁ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏନ୍ସିସି, ନେହେରୁ ଯୁବ କେନ୍ଦ୍ର, ଓଡ଼ିଶାର Sports and Youth Services Department ଏବଂ ସିଭିଲ୍ ସୋସାଇଟିର ସମସ୍ତ ବ୍ୟକ୍ତିମାନେ ତା ଦେହରେ ସାମିଲ ହେଇଛନ୍ତି।
ଦେଶର ଏକତା ଏବଂ ଅଖଣ୍ଡତା ବଜାୟ ରଖିବା ପାଇଁ, ସେଇଟା ଛୋଟ ପିଲାଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ପିଲାଙ୍କୁ ଆୱେୟାର କରିବା ପାଇଁ ଆମେ ଏଇଟା ପାଳନ କରୁଛୁ।
ଭଦ୍ରକ ଜିଲ୍ଲା ଆର୍ଥିକ ସେବା ଓ ସଞ୍ଚୟ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ବିଶ୍ୱ ମିତବ୍ୟୟୀ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ସଞ୍ଚୟ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ, ସୁକନ୍ୟା ସମୃଦ୍ଧି ଖାତା ଖୋଲିବା ନେଇ ଆଲୋଚନା କରିଥିଲେ। ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ବାଲେଶ୍ୱରରେ ଆୟୋଜିତ ହୋଇଯାଇଛି ଗଣଦୌଡ଼। ଏଥିରେ ସରକାରୀ ଦଳ ଉପମୁଖ୍ୟ ସଚେତକଙ୍କ ସହିତ ସଦର ବିଧାୟକ ଓ ଜିଲ୍ଲାପାଳ, ଏସ୍ପି ଯୋଗ ଦେଇଥିଲେ। ତେବେ ଦେଶର ଏକତା ଓ ଅଖଣ୍ଡତା ମୂଲ୍ୟବୋଧକୁ ବଜାୟ ରଖିବା ନେଇ ଶପଥପାଠ କରାଯାଇଥିଲା।
ସେଟା ସବୁ ଟାଇମ୍ରେ ମନେ ରଖିବା ପାଇଁ, ତାର ସମସ୍ତଙ୍କ ଭିତରେ ତାକୁ ଜଗାଇକି ରଖିବା ପାଇଁ ଏସବୁ ପ୍ରୋଗ୍ରାମ ବହୁତ ବହୁତ ସାହାଯ୍ୟପୂର୍ଣ୍ଣ ରହିବ।
ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ସ୍ମରଣିକା, ଯେଉଁ କାମ କରିଛନ୍ତି ସେ ଦୀର୍ଘ ଦିନ ଧରିକି ଭାରତବର୍ଷର ଏକତା କରିବା ପାଇଁ ଯେଉଁ କାମ କରିଥିଲେ, ଆଜି ତାଙ୍କୁ ମନେ ପକାଇବା ପାଇଁ ଏ ଗଣଦୌଡ଼।
ରାଜବାଡ଼ୀକୁ, ଗଡ଼ଜାତକୁ ଦେଶ ସହିତ ମିଶେଇକି ପୂର୍ଣ୍ଣାଙ୍ଗ ଭାରତ ନିର୍ମାଣ କରିବାରେ ବଲ୍ଲଭ ଭାଇଙ୍କର ଗୋଟେ ଅନନ୍ୟ ଭୂମିକା ଥିଲା।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ ପକ୍ଷରୁ ଦୀର୍ଘ 7 ଦିନ ଧରି ଚାଲିଥିବା ରାଷ୍ଟ୍ରୀୟ ଦିବସ ଆଜି ଉଦଯାପିତ ହୋଇଛି। ଅବସରରେ ବାସୁଦେବପୁର ପୋଲିସ ପକ୍ଷରୁ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉପରେ ଡିବେଟ୍ ସହିତ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଏହା ସହିତ ବାସୁଦେବପୁର ତାରିଣୀ ଛକ ନିକଟରୁ ଗଣଦୌଡ଼ ବାହାରିଥିଲା।
ଆମର ରାଷ୍ଟ୍ରୀୟ ଏକତା ଦିବସର ପାଳନ କରାହେଉଛି। ଏଠି ମଧ୍ୟ ଆମ ବାସୁଦେବପୁର ମ୍ୟୁନିସିପାଲିଟି ଏରିଆରେ ଏଇଟା ପାଳନ କରାଯାଇଥିଲା। ଏଥିରେ ଆମ ରନ୍ ଫର୍ ୟୁନିଟିରେ ଗୋଟେ ଗଣଦୌଡ଼ କରାଯାଇଥିଲା।
ଆମର ଯେଉଁଟା 7 ଦିନ ଧରି କରାଯାଉଛି, ଏହି ଉତ୍ସବରେ ଆମର ବିଭିନ୍ନ ସ୍କୁଲ ଏବଂ କଲେଜରେ ଏସେ ଡିବେଟ୍ କମ୍ପିଟିସନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ, ତାଙ୍କର ଫିଲୋସଫି ଉପରେ, ତାଙ୍କ ସଂଘର୍ଷ ଉପରେ ଏବଂ ରାଷ୍ଟ୍ରୀୟ ଏକତା ଉପରେ ହୋଇସାରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଓ ମାର୍ଶାଘାଇ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଏହି ଏକତା ଦୌଡ଼ରେ କଲେଜ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାମ୍ବାଦିକ ଓ ପୋଲିସ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ ପୋଲିସ ତରଫରୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା।
ମହାକାଳପଡ଼ା ଥାନା ତରଫରୁ ଏକ ଆଜି ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହା ପ୍ରଥମେ ଗୋଡ଼ାଠୁ ଆରମ୍ଭ ହୋଇକି ବ୍ଲକ ହେଡ଼କ୍ୱାର୍ଟର ପରେ ଶେଷ କରାଯାଇଥିଲା। ଏଥିରେ ବହୁ ବୁଦ୍ଧିଜୀବୀ, ୟଙ୍ଗ ପିଲା ଏବଂ ସମସ୍ତ ବର୍ଗର ଲୋକମାନେ ଏଥିରେ ଅଂଶଗ୍ରହଣ କରିଥିଲେ।
ଓଡ଼ିଶା ପୋଲିସର ଆୟୋଜନରେ ରାଷ୍ଟ୍ରୀୟ ଏକତା ଦିବସରେ ଗୋଟେ ଗଣଦୌଡ଼, ମାସ୍ ପିପୁଲ ରନିଂ କରିବେ, ଫିଟନେସ୍ ରହିବେ ଏବଂ ଐକ୍ୟ ବାର୍ତ୍ତା ଦେଶକୁ ବାଣ୍ଟିବେ, ସେୟା ହିଁ ତାର କାର୍ଯ୍ୟକ୍ରମ ଥିଲା।